ଏମିତି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଆପଣମାନେ ସୁଭଦ୍ରାରୁ ବଞ୍ଚିତ ହେବେ। ଏମିତି ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ ଯାହାଦ୍ୱାରା ଆପଣମାନେ ସୁଭଦ୍ରାରୁ ବଞ୍ଚିତ ହେବେ। ମୁଁ ରିସେଣ୍ଟଲି ଦେଖିଲି ଯିଏ ନିଜେ ନିଜେ ସମସ୍ତେ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। କିଛି ବି ଜନସେବା କେନ୍ଦ୍ରରେ ଭୁଲ ଭାଲ ଫର୍ମ ଫିଲ୍ଅପ୍ ହେଉଛି। କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ, ତାର ପ୍ରୋସେସ୍ କ'ଣ, ଓଡ଼ିଆରେ ଦେଖିବେ କି ଇଂଲିଶରେ ଦେଖିବେ, ସେ ସବୁ କିଛି ଏଇ ଭିଡ଼ିଓରେ ଜଣିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜେ ନିଜେ ଏମିତି ନର୍ମାଲି ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ। ପୁରା ଫୁଲ୍ ଭିଡ଼ିଓ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିବି। ତ ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିବେ କିମ୍ବା ଜନସେବା କେନ୍ଦ୍ରରେ ଦେବେ। ଆପଣମାନେ ନିର୍ଭୁଲ ଭାବରେ ସବୁ ବସିକି ଦେଖି ଯାଇକି ବ୍ୟସ୍ତତା ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ପୁରା ଦୀର୍ଘ ମାସ 2 ମାସ ଏବେ ଧରିକି ଚାଲିବ। କୌଣସି ବ୍ୟସ୍ତ ହେବାର କାରଣ ହିଁ ନାହିଁ। ନେକ୍ସଟ ଇୟର୍ ମାର୍ଚ୍ଚ ମାସରେ ଆପଣଙ୍କର ପେମେଣ୍ଟ ଆସିବ, ସେଥିପାଇଁ କୌଣସି ବ୍ୟସ୍ତତା ଆବଶ୍ୟକ ନାହିଁ। ଆପଣମାନଙ୍କୁ ପୁରା ନିର୍ଭୁଲ ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ କରି କହିବି କେମିତି କ'ଣ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସୁଭଦ୍ରା ଯୋଜନାର ଫର୍ମଟି, ଅରିଜିନାଲ୍ ଫର୍ମ, ଅଏଲ୍ ପେପର ଫର୍ମ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଇଛି, ସେଇଟାକୁ ଆପଣମାନେ ନେବେ। କୌଣସି ଜେରକ୍ସ କୌଣସି ଜନସେବା କେନ୍ଦ୍ର କି କୌଣସି ଜାଗାରେ କଲର୍ ବାଲା ଯେଉଁ ଦେଉଛନ୍ତି, 10 ଟଙ୍କା 20 ଟଙ୍କା ଏମିତି ନେଉଛନ୍ତି, ସେସବୁ ଦେଇକି ନେବେ ନାହିଁ। ଆପଣ ମାଗଣାରେ ଆପଣମାନେ ନେଇପାରିବେ ଜନସେବା କେନ୍ଦ୍ରରୁ। ତ ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ ପ୍ରଥମ ଏଠି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଭାଗ କ ଅର୍ଥାତ୍ ତିନୋଟି ପେପର ଅଛି, କ, ଖ, ଗ ଏମିତି ତିନୋଟି ପେପର ଅଛି। ଗୋଟେ ଇଏ ପେପର ଅଛି ଆଉ ଗୋଟେ ସ୍ୱାକ୍ଷର, ଯେଉଁଟାକି ରିସିପ୍ଟ ତାଙ୍କ ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ବା ଯେଉଁଠାରେ ଆପଣମାନେ କାଗଜ ଆଣୁଛନ୍ତି ସେଠାରେ ଅଛି ଆଉ ଦୁଇଟି ପେପର। ତ ଭାଗ ଏଇଟା କ, ପ୍ରଥମ ଭାଗ। ପ୍ରଥମ ଭାଗର ଫର୍ମରେ ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ନାମ। ସମ୍ପୂର୍ଣ୍ଣ ନାମ ଆପଣମାନେ ଇଂରାଜୀରେ କରିବେ, ଯାହାଦ୍ୱାରା ନିର୍ଭୁଲ ହେବ। କାରଣ ଏକାର, ହ୍ରସ୍ୱଇକାର, ଦୀର୍ଘଇକାର ରେ ଯାହା ବି କିଛି ଥାଏ ଫଳା ସବୁ, ସେ ଫଳାକୁ ୟୁଜ୍ କଲେ ଆପଣମାନେ ଇଏ ଯେଉଁ ବ୍ରାକେଟ୍, ଯେଉଁ ଘରଟେ ଦେଇଛି, ବକ୍ସଟି ଦେଇଛି, ବର୍ଗଚିତ୍ରର ବକ୍ସ, ତା ଦେହରେ ଧରିବ ନାହିଁ। ସେଥିପାଇଁକି ଆପଣମାନେ ଇଂରାଜୀରେ ଯଦି କରିବେ କ୍ଲିନ୍ ହେବ ଆଉ ବହୁତ କ'ଣ କହିବି, ନିର୍ଭୁଲ ହେବ। ତ ସେଥିପାଇଁକି ଇଂରାଜୀରେ କରିବେ ବେଟର୍ ହେବ। ତ ଆପଣମାନେ ଏଠି ଯାହା ବି ନାଁ ଲେଖିବେ ଆପଣମାନେ ଯାହା ଘରରେ, ଆପଣଙ୍କର ପ୍ରଥମ ନେମ୍ ପ୍ଲସ୍ ମିଡ଼ିଲ୍ ନେମ୍ ଯଦି ରହୁଛି, ଗୋଟେ ସ୍ପେସ୍ ଛାଡ଼ିକି ମିଡ଼ିଲ୍ ନେମ୍ କରିବେ, ପୁଣି ଗୋଟେ ସ୍ପେସ୍ ଛାଡ଼ିକି ଟାଇଟଲ୍ କରିବେ। ଯଦି ଆପଣମାନେ ଖାଲି ନାଁ ଆଉ ଲାଷ୍ଟ ନେମ୍ ରହୁଛି, ତାହେଲେ ନେମ୍ ଗୋଟେ ଘର ବର୍ଗଚିତ୍ର ଛାଡ଼ିବେ, ତାପରେ ଆପଣମାନେ ଟାଇଟଲ୍ ଲେଖିବେ। ଇଏ ରହିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ନାମ। ଆଧାର ସଂଖ୍ୟା ଆପଣମାନଙ୍କର 12ଟା ଘର ଦେଇଛି, 12ଟା ହିଁ ହେବ। ଚେଷ୍ଟା କରିବେ ଯେମିତି ଭୁଲ ନ ହେବ, ନିର୍ଭୁଲ ଭାବରେ ଯେମିତି ହେବ ଫିଲ୍ଅପ୍। ତ ଏଇଟା ରହୁଛି ଆଧାର ସଂଖ୍ୟା ଯେଉଁଟା ରହୁଛି, ପୁରା 12ଟି ଘର ଅଛି, 12ଟି ନମ୍ବରରେ ଫିଲ୍ଅପ୍ ହେବ। ତାପରେ ଆପଣ ଦେଖିପାରୁଥିବେ ସ୍ୱାମୀ ବା ପିତାଙ୍କ ନାମ ଆଧାର କାର୍ଡ଼ ଅନୁଯାୟୀ। ଆଧାର କାର୍ଡ଼ ଆପଣମାନେ ଦେଖିବେ, ଆଧାର କାର୍ଡ଼ କାହାର ନାମ ଅଛି, ସ୍ୱାମୀଙ୍କ ନାମ ଅଛି କି ପିତାଙ୍କର ନାମ ଅଛି, ଯାହାର ବି ନାମ ଥିବ ଆଧାର କାର୍ଡ଼ ଅନୁସାରେ ସେଇଟାକୁ ଆପଣମାନେ ଦେଇଦେବେ। ତ ଏଠି ସ୍ୱାମୀଙ୍କ ନାମ ଯାହା ବି ଥିବ, ମିଡ଼ିଲ୍ ନେମ୍ ଯଦି ଥିବ, ଗୋଟେ ସ୍ପେସ୍ ଛାଡ଼ିକି ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଗୋଟେ ସ୍ପେସ୍ ଛାଡ଼ିକି ଟାଇଟେଲ୍ ଲେଖିବେ। ଯଦି single name and last name ଅଛି, ତାହେଲେ ଆପଣ ନାଁ ଲେଖିବେ, ଗୋଟେ ସ୍ପେସ୍, ଗୋଟେ ବକ୍ସ ଛାଡ଼ିବେ, ତାପରେ ଆପଣମାନେ ଟାଇଟେଲ୍ ଲେଖିବେ। ଆଧାର କାର୍ଡ଼ ଅନୁଯାୟୀ, ମନ ଇଚ୍ଛା ଆପଣମାନେ ଦେଖିବେ ନାହିଁ। ତ ଜନ୍ମ ତାରିଖ ଆପଣମାନେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ଆଧାର କାର୍ଡ଼ରେ ଥିବ, କୌଣସି ବି କାର୍ଡ଼ ଆପଣମାନେ ଭୋଟର କାର୍ଡ଼ କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ ଅନୁସାରେ ଦେଖିବେ ନାହିଁ, କାରଣ ଅନ୍ୟ ଯାହା ବି ଥିବ, ଏଇଟା ହେଲା ଆଇଡେଣ୍ଟିଟି ହେଲା ଆମ ଇଣ୍ଡିଆର ସବୁଠାରୁ ବଡ଼ ଆଇଡେଣ୍ଟିଟି, ଆଉ ଯେଉଁ ଆଇଡେଣ୍ଟିଟିରେ ସବୁକିଛି ହେଉଛି ସେଇଟା ହେଲା ଆଧାର କାର୍ଡ଼। ତ ଆଧାର କାର୍ଡ଼ ଯାହା ବି ଜନ୍ମ ତାରିଖ ଥିବ, ସେଇଟାକୁ ନେଇକି ଆପଣମାନେ କରିବେ। ଏଇଠି ଆପଣମାନେ ଭଲ ଭାବରେ ଦେଖିଦେବେ। ଏଠି ରହିବ ମନ୍ଥ ରହିବ, ସରି, ଏଠି ରହିବ ତାରିଖ, ଯେଉଁ ଦିନ ରହିବ, ତାପରେ ମନ୍ଥ ରହିବ, ତାପରେ ଇୟର୍ ରହିବ। ଭଲ ଭାବରେ ଦେଖିବେ। ତାପରେ ଆପଣମାନେ ଯାହା ବି କିଛି ବର୍ଗ, କ'ଣ ବର୍ଗ ଥିବ, ବର୍ଗ ମାନେ ଆପଣଙ୍କର କାଷ୍ଟ ଯାହା ବି ଥିବ, ସାଧାରଣ ଜେନେରାଲ କାଷ୍ଟ, ଅନୁସୂଚିତ ଜାତି, SC, ST। ତ SEBC, SC, ST ଏମିତି ରହୁଛି। ତ ଆପଣଙ୍କର କ'ଣ କାଷ୍ଟ ସେଇଟା ଦେଖିବେ ଆପଣମାନେ, ସେଇ ହିସାବରେ ଆପଣମାନେ ଟିକ୍ ଟିକ୍ ଲଗେଇବେ, ଠିକ୍ ଚିହ୍ନ ମାରିବେ। ତାପରେ ଶାରୀରିକ ଭିନ୍ନକ୍ଷମ, ଆପଣମାନେ ଭିନ୍ନକ୍ଷମ କି, ତ ଏଠି ହଁ କି ନା। ଆପଣମାନେ କୌଣସି ବି ହାତ ଗୋଡ଼ କୌଣସି ବି ଜାଗାରେ ଯଦି ଅଙ୍ଗ ଯଦି କିଛି ବି ଜନ୍ମରୁ ଯଦି ପଙ୍ଗୁ ଥିବ, ତ ଆପଣମାନେ ହଁ କରିବେ, ଯଦି ନାହିଁ ନା କରିବେ। ଠିକ୍ ଚିହ୍ନ ମାରିବେ। ଏଠି ଯାହା ଲେଖିଦେଇଛି ଠିକ୍ ଚିହ୍ନ ମାରନ୍ତୁ, ଲେଖିଦେଇଛନ୍ତି। ତାପରେ ଆପଣମାନେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଏଠି 10ଟି ବକ୍ସ ଅଛି, ତ 10ଟି ନମ୍ବର ହିଁ ଥିବ। ତ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଅର୍ଥାତ୍ ଆପଣମାନେ ଯେକୌଣସି ଆଧାର ସେବା କେନ୍ଦ୍ରକୁ ଯାଇକି, ଆଧାର ପୋର୍ଟାଲରେ ଯାଇକି ଆଧାର କାର୍ଡ଼କୁ ଲଗ୍ଇନ୍ କରିବେ ବା ଆଧାରର ଭ୍ୟାଲିଡ଼ିଟି ଚେକ୍ କରିକି ଆପଣ ନମ୍ବରକୁ ଚେକ୍ କରିପାରିବେ। ସେଠାରେ ଯାହା ଯେଉଁ ନମ୍ବର ଥିବ, ସେଇ ନମ୍ବରକୁ ଏଠି ଦେବାକୁ ପଡ଼ିବ। ତ ଏଇଟା ମ୍ୟାଟର୍ କରେ, କାହିଁକିନା ଯଦି OTP ମାଧ୍ୟମରେ ଆପଣଙ୍କର KYC ହେବ, ତ ସେଥିପାଇଁ କି ଆପଣଙ୍କୁ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଭରିବାକୁ ପଡ଼ିବ। ତ ଏବଂ ଗୋଟେ ବିକଳ୍ପ ମୋବାଇଲ ନମ୍ବର କଣ୍ଟାକ୍ଟ କରିବା ପାଇଁକି, ଯେଉଁ ବ୍ଲକର ହେଉ ବା ଯେକୌଣସି ଲୋକ ଯେଉଁ ବି ଅଧିକାରୀ ଅଛନ୍ତି ସୁଭଦ୍ରାର, କଣ୍ଟାକ୍ଟ କରିବା ପାଇଁକି ଗୋଟେ ବିକଳ୍ପ ନମ୍ବର, କଣ୍ଟାକ୍ଟ ନମ୍ବର ନେବେ, ଏଟା ନଚେତ୍ ଏଟା। ତ ସପୋଜ କୌଣସି ବି କାରଣ ପାଇଁକି ଗୋଟେ ଗୋଟେ ନମ୍ବର ଲାଗିନାହିଁ, ତ ଆଉ ଗୋଟେ ଅନ୍ୟ ନମ୍ବର ଦେଇପାରିବେ। ତ ଇଏ ରହିଲା ବିକଳ୍ପ ନମ୍ବର, ଆପଣମାନେ ଭରିବେ। ଯଦି କାହାର ବିକଳ୍ପ ନମ୍ବର ନାହିଁ, ଗୋଟିଏ ହିଁ ନମ୍ବର ତାଙ୍କ ଘରେ, ତ ଗୋଟିଏ ସିଙ୍ଗଲ ନମ୍ବର ଦେଇଦେବେ। ସେମିତି କିଛି ମାନେ ନଦେଲେ ହେବ, ସେମିତି କିଛି ନାହିଁ ଆଜ୍ଞା। ତାପରେ ଆପଣମାନଙ୍କର ଜିଲ୍ଲା, ଏଇଠି ଲାଷ୍ଟରେ ଗୋଟେ କନଫ୍ୟୁଜନ୍ ଅଛି, ତାକୁ ଦୂର କରିବି।
ଜିଲ୍ଲା ବାଲେଶ୍ୱର ହଉ, ଭଦ୍ରକ ହଉ, ନୟାଗଡ଼ ହଉ, ଯାହା ବି ଆପଣଙ୍କର ଜିଲ୍ଲା ଥିବ, ତାକୁ ଏଠି ମେନସନ୍ କରି ଲେଖିଦେବେ। ତାପରେ ଆପଣଙ୍କର ଯେହେତୁ ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ଗ୍ରାମର ଡିଟେଲ୍ସ ଏଠି ଭରିବେ। ଯଦି ସହରାଞ୍ଚଳରେ ରହୁଛନ୍ତି ତାହେଲେ ଏଇଟା ହେଲା ସହରାଞ୍ଚଳର ଡିଟେଲ୍ସ। ତେଣୁ ବହୁତ ଲୋକ କ'ଣ କରୁଛନ୍ତି ନା, ଗ୍ରାମ ଯାହା ଡିଟେଲ୍ସ, ତାପରେ ଏଠି ୱାର୍ଡ଼ ଏମିତି ସବୁ ଲେଖା ହେଇଛି, ତ ସେଠି ସମସ୍ତେ ଭରି ଦେଉଛନ୍ତି। ତ ଆପଣମାନେ ଯଦି ଗ୍ରାମରେ ବାସ କରନ୍ତି, 10 ନମ୍ବରଟାକୁ କରିବେ ଫିଲ୍ଅପ୍। ଯଦି ସହରରେ ବାସ କରୁଛନ୍ତି, 11 ନମ୍ବରକୁ ଫିଲ୍ଅପ୍ କରିବେ। ସେମିତି ଆବଶ୍ୟକ ନାହିଁ ଯେ ଉଭୟକୁ ଫିଲ୍ଅପ୍ କରିବେ। ତ ଇଏ ଥିଲା ଆପଣଙ୍କ ମ୍ୟାଟର। ତ ଗାଁରେ ରହିଲେ ଗାଁର, ସହରରେ ରହିଲେ ସହରର। ତାପରେ ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁଝିବାକୁ, ଜାଣିବା ପାଇଁକି। ତ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର ଅର୍ଥାତ୍ ଆଧାର କାର୍ଡ଼ରେ ଡିବିଟି ଲିଙ୍କ, ଆପଣମାନେ ଜନସେବା କେନ୍ଦ୍ର ବା ଯେଉଁଠାକୁ ଯାଇକି ଆପଣମାନେ ଡିବିଟି ଲିଙ୍କ ଅଛି କି ନାହିଁ, କେଉଁ ବ୍ୟାଙ୍କ ଡିବିଟି ଅଛି ଆଧାର କାର୍ଡ଼ରେ, ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ମ୍ୟାଟର କରୁଛି। ତ ଆଧାର କାର୍ଡ଼ରେ ଲଗ୍ଇନ୍ କରିକି ଆପଣମାନେ ଆଧାର ପୋର୍ଟାଲରେ, ଆପଣ ଯଦି ଜାଣିନାହାନ୍ତି, ଜନସେବା କେନ୍ଦ୍ରକୁ ଯିବେ, ସେଠାରେ ଆଧାର ପୋର୍ଟାଲରେ ଲଗ୍ଇନ୍ କରିବେ OTP ମାଧ୍ୟମରେ। ତାପରେ ଆପଣମାନେ ଦେଖିପାରିବେ କି ଡିବିଟି କେଉଁ ବ୍ୟାଙ୍କ ଅଛି। ତ ସେଇ ବ୍ୟାଙ୍କର ନାମଟିକୁ ଏଠାରେ ଲେଖିବେ ଆପଣମାନେ। ଏଠି କୌଣସି ସିଗ୍ନେଚର, କୌଣସି କିଛି ଦେବାର ଆବଶ୍ୟକ ହିଁ ନାହିଁ। ତେଣୁ ଆପଣମାନେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ, ଡିବିଟି ଲିଙ୍କ ଥିବା ବ୍ୟାଙ୍କର ନାମକୁ ଏଇଠି ଭରିଦେବେ। ଏବଂ ଯଦି ଆପଣମାନେ ଡିବିଟି ଜଣ ବହୁତ ଲୋକଙ୍କର ହେଇନାହିଁ, ତ ଡିବିଟି କରିବେ ଯେଉଁ ବ୍ୟାଙ୍କ ଆଶା ଅଛି ବା କରିବାକୁ ଯିବେ, ସେ ବ୍ୟାଙ୍କକୁ ମଧ୍ୟ ଯୋଡ଼ି ପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ତା ପ୍ରଚ୍ଛଦ ପଟ ପେଜ୍ରେ ଆପଣମାନଙ୍କର ଆବେଦନକାରୀଙ୍କ ଦସ୍ତଖତ ମାଗିଛି। ଏଠି ଦସ୍ତଖତ ଦେଇକି ତାରିଖରେ ମେନସନ୍ କରିଦେବେ। ତ ଇଏ ଥିଲା ଫୁଲ୍ ପ୍ରୋସେସ୍। ଆଉ ମେନ୍ କଥା, ଏ ସବୁରେ ଟିକ୍ ଚିହ୍ନ ମାରିବେ, ଭଲ ଭାବରେ ପଢ଼ି ମଧ୍ୟ ଦେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥାଏ ଫିଲ୍ଅପ୍ କରିବା ପାଇଁକି ଏସବୁ ପଡ଼ିବ, ତ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଯାଇକି ଆପଣଙ୍କର ସୁଭଦ୍ରା ପାଇଁକି ଯେଉଁ ଡକୁମେଣ୍ଟ ରେଡ଼ି ହେଇଯିବ, ତାପରେ ଅନଲାଇନ୍ରେ ଆପଣମାନେ ରେଜିଷ୍ଟର କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଦେଖାବା ଗୋଟେ ଭିଡ଼ିଓ ସହିତ।